ବଦଳିବ ଶିକ୍ଷାନୁଷ୍ଠାନର ଚିତ୍ର। ଭିତ୍ତିଭୂମି, ଦକ୍ଷତା ବିକାଶ, ଗବେଷଣା କ୍ଷେତ୍ରରେ ସହାୟକ ହେବ ପିଏମ୍ ଉଷା। ରେଭେନ୍ସା ସମେତ ୪ ବିଶ୍ୱବିଦ୍ୟାଳୟକୁ ପିଏମ୍ ଉଷା ଯୋଜନାରେ ୪୦୦ କୋଟିର ଅନୁଦାନ ଦେଲେ କେନ୍ଦ୍ର ସରକାର। ରେଭେନ୍ସା ୟୁନିଭର୍ସିଟି ସହ ବାରିପଦାର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଓ ବ୍ରହ୍ମପୁର ୟୁନିଭର୍ସିଟିକୁ ପିଏମ୍ ଉଷାରେ ଆସିଛି ୧୦୦ କୋଟି ଲେଖାଏଁ ଅର୍ଥ। ପିଏମ୍ ଉଷାରେ ଏହି ଅର୍ଥ ଆସିବା ପରେ ଏ ହେଉଛି କ୍ୟାମ୍ପସର ଚିତ୍ର। ଉଭୟ ଛାତ୍ରଛାତ୍ରୀ ଓ ପ୍ରଫେସରଙ୍କ ଭିତରେ ଉତ୍ସାହ ଭରିଯାଇଛି।
ବିଶ୍ୱବିଦ୍ୟାଳୟ ପ୍ରଶାସନ ତରଫରୁ ଆମେ ଭାରତ ସରକାରଙ୍କ ପାଖରେ ଆମର କୃତଜ୍ଞତା ଜଣାଉଛୁ ଯେ ସେମାନେ ସଦୟ ହେଇକରି ଭାରତ ସରକାର ଆମ ବିଶ୍ୱବିଦ୍ୟାଳୟ ପାଇଁ ମେରୁ ଯେଉଁଟା କୁହାହେଉଛି multi disciplinary educational research university, ସେଥିପାଇଁ ଆମକୁ 100 କୋଟି ଟଙ୍କାର ଆମର ଅଲରେଡ଼ି ପ୍ରୋସିଡ଼ିଂ ପାସ୍ ହେଇସାରିଛି ଏବଂ ଆମେ ତାହା ପାଇବୁ ମଧ୍ୟ। ଏଇଥିପାଇଁ ଏ ଫଣ୍ଡଟା ଦିଆହେଇଛି କି ୟୁନିଭର୍ସିଟିର ଓଭରଅଲ୍ ଡେଭଲପମେଣ୍ଟ ପ୍ଲସ୍ ରିସର୍ଚ୍ଚଟାକୁ ବେଶୀ ଫୋକସ୍ କରାଯିବ।
ଆମେ ବହୁତ ଖୁସି ପ୍ରକାଶ କରୁଅଛୁ। ଏହାର ମୁଖ୍ୟ କାରଣ ହେଉଛି ଯେଉଁ 100 କୋଟି ଟଙ୍କା ମେରୁ ଯୋଜନାରେ ଆମେ ପାଇଛୁ, ଏହା ଆମ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପାଇଁ ବହୁତ ଖୁସିର କଥା ଆଉ ଗର୍ବର କଥା ଏବଂ ଏହା ଆମର ଗବେଷଣା ପାଇଁ ବହୁତ ସହାୟକ ହେବ।
ଏହା ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ବିକାଶ କ୍ଷେତ୍ରରେ ବିଶ୍ୱବିଦ୍ୟାଳୟକୁ ସହାୟକ ହେବ। ଏଥିପାଇଁ ଆମେ ସମସ୍ତ ଛାତ୍ରଛାତ୍ରୀ ଖୁସି ଅଛୁ ଏବଂ ରାଜ୍ୟ ସରକାର ନିକଟରେ ଏବଂ ଭାରତ ସରକାରଙ୍କ ନିକଟରେ କୃତଜ୍ଞତା ଜଣାଉଛୁ ଏବଂ ଆଶା ମଧ୍ୟ କରୁଛୁ ଯେ ଭବିଷ୍ୟତରେ ଏହିଭଳି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରତି ତାଙ୍କର ଶୁଭ ଦୃଷ୍ଟି ରହିବ।
ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସିଥିବା 100 କୋଟିରେ ଭିତ୍ତିଭୂମି ବିକାଶ ସହ ଗବେଷଣା ପାଇଁ ଉପକରଣ ଆସିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ମଲ୍ଟିଡିସିପ୍ଲିନାରୀ ରିସର୍ଚ୍ଚକୁ ଫୋକସ୍ କରିବା ପାଇଁ ବା ତାରି ଉପରେ ବେଶୀ ପ୍ରାଧାନ୍ୟ ଦେଇକି କରିବା ପାଇଁ କରାହେଇଛି। ତେଣୁ ସେଥିପାଇଁ ଆମେ ଗୋଟେ ସେଥିରେ ତିନି ଚାରି ପ୍ରକାରର ଫଣ୍ଡିଂ ବା ଗ୍ରାଣ୍ଟ ଯୋଜନା ଅଛି। ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଫର୍ କନଷ୍ଟ୍ରକ୍ସନ୍, ତାପରେ ଆଉ ରିନୋଭେସନ୍, ଆଉ ଇକ୍ୱିପମେଣ୍ଟ ବା ଯାହା ବି ଆପଣ କିଣିବେ ବୈଜ୍ଞାନିକ ପରୀକ୍ଷା ପାଇଁ ଜିନିଷ, ପ୍ଲସ୍ ଗୋଟେ ସଫ୍ଟ କମ୍ପୋନେଣ୍ଟ।
ଏପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 59ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ପିଏମ୍ ଉଷା ଯୋଜନାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ କେନ୍ଦ୍ର ସରକାର 100 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ବୋଲି ଘୋଷଣା କରିବା ପରେ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ମହଲରେ ଖୁସିର ବାତାବରଣ ଖେଳିଯାଇଛି। ବିଶ୍ୱବିଦ୍ୟାଳୟର ଉନ୍ନତିରେ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ବହୁତ ହି ସୌଭାଗ୍ୟର ବିଷୟ ଯାହା ଆଜି ମ୍ୟାଡ଼ାମ କୁଳପତି ଘୋଷଣା କଲେ। ମାନ୍ୟବର ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ମଧ୍ୟ ବିଭୂତି ଭୂଷଣ ଜେନା ଆଜି ଉପସ୍ଥିତ ଥିଲେ। ପିଏମ୍ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଯୋଜନା ଅଣ୍ଡରରେ ମେରୁ ବା ଆମର ଯେଉଁ ମଲ୍ଟି ଡିସିପ୍ଲିନାରୀ ରିସର୍ଚ୍ଚ ଉପରେ ବିଶ୍ୱବିଦ୍ୟାଳୟକୁ 100 କୋଟିରୁ ଅନୁଦାନ ଆଜି କେନ୍ଦ୍ର ସରକାର ଆକୁ ଆପ୍ରୁଭ୍ କରିଛନ୍ତି।
ବିଭୂତି ସାର୍ ଆସିଥିଲେ ଆଉ ଆମକୁ 100 କୋଟି ଟଙ୍କାର ଅନୁଦାନ ସରକାରଙ୍କ ତରଫରୁ ମିଳିଛି। ମାନ୍ୟବର ଆମର ଶିକ୍ଷାମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯାହାକି ଆମର ୟୁନିଭର୍ସିଟି ପାଇଁ ଭଲ ଚିନ୍ତା କରିଥିବାରୁ। ଆଉ ଏଇ 100 କୋଟି ଟଙ୍କାକୁ ଆମେ ସ୍ୱାଗତ ଯୋଗ୍ୟ ଜଣାଉଛୁ ଆଉ ଏମିତି ଯୋଜନା ଆଗକୁ ଆଗକୁ ଆମକୁ ଆଉ ଅଧିକ ମିଳୁ ବୋଲି ଆମେ ଆଶା।
ସେହିପରି କୋରାପୁଟର ବିକ୍ରମଦେବ ୟୁନିଭର୍ସିଟି ସମେତ 5ଟି ବିଶ୍ୱବିଦ୍ୟାଳୟକୁ ଆସିଛି 20 କୋଟି ଲେଖାଏଁ ଟଙ୍କା। ମୋଟ 39ଟି ଶିକ୍ଷାନୁଷ୍ଠାନକୁ ପିଏମ୍ ଉଷାରେ ଆସିଛି 670 କୋଟି ଟଙ୍କା। ପୂର୍ବରୁ ଏହି ଅନୁଦାନ ଶିକ୍ଷାନୁଷ୍ଠାନ ପାଇଁ ମଞ୍ଜୁର ହୋଇଥିଲା, ହେଲେ ପୂର୍ବ ସରକାର ସମୟରେ ମଞ୍ଜୁର ଅର୍ଥକୁ ଆଣୁନଥିଲେ ରାଜ୍ୟ ସରକାର।
ଆଉ ସେଥିପାଇଁ ଯେଉଁ ଏହି ମାଧ୍ୟମରେ ଯାହାଫଳରେ ଆମର ଫିର ବି ଟିକେ କମ୍ ହେବ ଏବଂ ବିଭିନ୍ନ ବଡ଼ ଆହୁରି ଅଲଗା ଅଲଗା ଡିପାର୍ଟମେଣ୍ଟ ହେବ, ଯାହାଫଳରେ ବିଭିନ୍ନ ଆମର ଗରିବ ଆଦିବାସୀ ଭାଇ ଭଉଣୀମାନେ ପାଠ ପଢ଼ିବେ ଏବଂ ଆଗକୁ ଯିବେ।
ନିଷ୍ପତ୍ତି ନିଆଯାଇଥିଲା ଏବଂ ବହୁତ ଆଗରୁ ଏଇଟା ଲାଗୁ ହେବାର ଥିଲା, କିନ୍ତୁ ଲାଗୁ ହେଇପାରିନଥିଲା, କାହିଁକିନା ଯେଉଁ ବିଗତ ସରକାର ଥିଲେ ସେଇଟାକୁ ଲାଗୁ କରିବାକୁ ଦଉନଥିଲେ ଏବଂ ଏଇ ସରକାର ଯେଉଁ ଲାଗୁ କରିଛନ୍ତି ତା ଦ୍ୱାରା ବହୁତ ପିଲା ଏଥିରେ ଲାଭବାନ ହେବେ।
ସୁଦୃଢ଼ ହେବ ଶିକ୍ଷା ଭିତ୍ତିଭୂମି, ସୁଦୃଢ଼ ହେବ ଦେଶର ଭବିଷ୍ୟତ। ଆସିଥିବା ଅର୍ଥରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର smart classroom, laboratory, computer laboratory, academic building, library, e library ଆଦିର ନିର୍ମାଣ କରାଯିବ। ଏହାସହ ବିଶ୍ୱବିଦ୍ୟାଳୟମାନଙ୍କରେ ଉଚ୍ଚକୋଟୀର ଗବେଷଣା ନିମନ୍ତେ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦିଆଯିବ, ଯାହାକୁ ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।